ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବାଛନ୍ତୁ ନିଜର କୌଣସି ପସନ୍ଦର ନମ୍ବର, ଜାଣନ୍ତୁ କିପରି ସ୍ୱଭାବର ହେବେ ଆପଣଙ୍କ ପାର୍ଟନର। ଭଲ ପାଇବା ଏହି ଶବ୍ଦ ସବୁ ମନୁଷ୍ୟ ଜୀବନରେ ଥରେ ନା ଥରେ ହୋଇଥାଏ। ମନୁଷ୍ୟ ତା'ର ଜୀବନରେ ନିଶ୍ଚିନ୍ତ ଭାବରେ କାହାକୁ ନା କାହାକୁ ଭଲ ପାଇଥାଏ, କିନ୍ତୁ ବ୍ୟକ୍ତିଙ୍କ ଜୀବନରେ ସତ ପ୍ରେମ ପାଇବା ମୁସ୍କିଲ ହୋଇଯାଏ। ଆଉ କିଛି ବ୍ୟକ୍ତି ନିଜର ପ୍ରକୃତ ପ୍ରେମକୁ ବହୁତ ଖୁସିରେ ଜୀବନରେ ଅତିବାହିତ କରିଥାନ୍ତି। ଆଜିକାଲି ସବୁ ସମୟରେ ପ୍ରେମ ଏକ ଖେଳ ହୋଇଯାଇଛି। ଜଣକୁ ପ୍ରେମ କଲେ ତ ଆଉ କାଲି ଆଉ ଜଣକୁ ପ୍ରେମ କରି ବସିଲେ, କିନ୍ତୁ ସତ ପ୍ରେମ ଏମିତି ହୋଇନଥାଏ। ସତ ପ୍ରେମ ତ ନିଜ ଜୀବନସାଥୀ ପାଇଁ ଜୀବନ ଦେବାକୁ ବି ପଛାଏ ନାହିଁ। ତେବେ ଆସନ୍ତୁ ଜାଣିବା, ଆପଣଙ୍କୁ ଏହି ନମ୍ବର ଦିଆଯାଇଛି, ସେହି ନମ୍ବର ବିଷୟରେ ଆପଣ ବାଛନ୍ତୁ ଆଉ ଜାଣନ୍ତୁ ଆପଣଙ୍କ ପ୍ରେମିକା କିପରି ହୋଇଥିବେ। ଯଦି ଆପଣ 1 ନମ୍ବରକୁ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ଲଭର ବହୁତ ଲାଜକୁଳା କିସମର ଅଟନ୍ତି। ଯେଉଁ ବ୍ୟକ୍ତି 2 ନମ୍ବରକୁ ପସନ୍ଦ କରୁଥିବେ, ତେବେ ଆପଣଙ୍କ ପ୍ରେମିକ ବହୁତ ରୋମାଣ୍ଟିକ୍ କିସମର ବ୍ୟକ୍ତି ଅଟନ୍ତି। ଯଦି ଆପଣ 3 ନମ୍ବରକୁ ପସନ୍ଦ କରିଛନ୍ତି, ତେବେ ଆପଣଙ୍କର ଲଭର ବହୁତ ଭାବୁକ କିସମର ବ୍ୟକ୍ତି ହୋଇଥାନ୍ତି। ଯେଉଁ ବ୍ୟକ୍ତି 4 ନମ୍ବରକୁ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ଲଭର ପ୍ରେମଭରା କ୍ରୋଧ କରନ୍ତି। 5 ନମ୍ବର ହେଲା, ଯଦି ଆପଣ 5 ନମ୍ବରକୁ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ଲଭର ଜଣେ ଖାଦ୍ୟପ୍ରିୟ ଅଟନ୍ତି। 6 ନମ୍ବରକୁ ଯଦି ଆପଣ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ଲଭର ବହୁତ ଭଲ ପାଇଥାନ୍ତି। 7 ନମ୍ବରକୁ ଯଦି ଆପଣ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ଲଭର ଜଣେ ନିର୍ମଳ ହୃଦୟ ବ୍ୟକ୍ତି ଅଟନ୍ତି। 8 ନମ୍ବରକୁ ଯିଏ ପସନ୍ଦ କରିଛନ୍ତି, ଯଦି ଆପଣ 8 ନମ୍ବରକୁ ପସନ୍ଦ କରିଛନ୍ତି, ତେବେ ଆପଣଙ୍କ ଲଭର ଆପଣଙ୍କର ସବୁ କଥା, ମନ କଥା ବୁଝିଥାନ୍ତି। 9 ନମ୍ବରକୁ ଯିଏ ପସନ୍ଦ କରିଛି, ଜାଣିଯିବେ କି ଆପଣଙ୍କ ଲଭର ଆପଣଙ୍କ ସବୁ କଥାକୁ ଗୁରୁତ୍ୱ ସହ ଶୁଣିଥାନ୍ତି ଓ ମାନିଥାନ୍ତି। 10 ନମ୍ବରକୁ ଯିଏ ପସନ୍ଦ କରିଥାନ୍ତି, ସେ ବ୍ୟକ୍ତି ଆପଣଙ୍କ ଲଭର ଟିକେ ଦୁଷ୍ଟ ଅଟନ୍ତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।